ଆସନ୍ତୁ ଶୁଣିବା ସମ୍ବଲପୁରବାସୀଙ୍କ ସ୍ୱର।
ଆମେ ଧର୍ମେନ୍ଦ୍ର ଆଜ୍ଞାଙ୍କୁ ଆଉ ମୋଦି ଆଜ୍ଞାଙ୍କୁ ଜିତେଇମୁ, ଶହ ଶହ ଲକ୍ଷାଧିକ ଭୋଟରେ ଆମେ ଜିତେଇମୁ।
ଆମେ ଆମ ଧର୍ମେନ୍ଦ୍ର ବାବୁକୁ ଏଇ 2024 ଇଲେକ୍ସନରେ ତାଙ୍କୁ ଆମେ ଡବଲ ପଦ୍ମ ଫୁଲରେ ଜିତେଇବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ଆଠମଲ୍ଲିକବାସୀ ଦେଇଛୁ।
ଆମର ଭାରତର ଉଜ୍ଜଳା ପୁରୁଷ ଧର୍ମେନ୍ଦ୍ର ପ୍ରଧାନଜୀ, ଏଇଭଳି ଓଡ଼ିଶାର ବରପୁତ୍ରକୁ ଆମେ ଆମର ସଂସଦ ରୂପରେ ପାଇକି ଆଜି ବହୁତ ଖୁସି। ଆଉ ଆମେ ନିଶ୍ଚୟ ଧର୍ମେନ୍ଦ୍ର ପ୍ରଧାନଜୀକୁ ଲକ୍ଷାଧିକ ଭୋଟରେ ନିଶ୍ଚୟ ଜିତେଇକି ଆମେ ମୋଦି ସରକାରକୁ ପୁଣି ଆଉଥରେ ଭାରତରେ ଆଣିବୁ। ଜୟ ହିନ୍ଦ।
ଏ ଲଢ଼େଇ ହେଉଛି ଓଡ଼ିଶାର ସ୍ୱାଭିମାନର ଲଢ଼େଇ, ଓଡ଼ିଶାର ଅସ୍ମିତାର ଲଢ଼େଇ। ଜୁନ 4 ତାରିଖ ଦିନ ନିଶ୍ଚୟ ଆପଣ ଦେଖିବେ ଓଡ଼ିଶାରେ ବିଜେପି ସରକାର କରିବ। ଧର୍ମେନ୍ଦ୍ର ଭାଇ ହୁଅନ୍ତୁ କି ସମସ୍ତ ବିଜେପି ବିପୁଳ ପରିମାଣର ସଂଖ୍ୟାରେ ଭୋଟ ପାଇବେ।
ଆମର ଏଠି ଡବଲ ଇଞ୍ଜିନ ସରକାର, ଧର୍ମେନ୍ଦ୍ର ଭାଇ ମୋଦି ଶିକ୍ଷାମନ୍ତ୍ରୀ ଆମର ଆସିବେ।
ଆମ ନିଜ ମାଟିର ପୁଅ ଦରକାର ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ମୁଁ ବେଶୀ ଭଲ ପାଏ। ଲୋକସଭା ସେ ଯାଆନ୍ତୁ, ଆମ ଓଡ଼ିଶାକୁ ବଞ୍ଚାଇବାର ଅଛି, କେବଳ ପଦ୍ମ ଫୁଟିବା ଦରକାର।
ଧର୍ମେନ୍ଦ୍ର ବାବୁ,
ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ପ୍ରଧାନ,
ଧର୍ମେନ୍ଦ୍ର ପ୍ରଧାନ ଜି, ଧର୍ମେନ୍ଦ୍ର ବାବୁ,
ଧର୍ମେନ୍ଦ୍ର ଭାଇ,
ଧର୍ମେନ୍ଦ୍ର ଭାଇ।
विकसित भारत का संकल्प लिए मोदी जी, मोदी, विकसित ओडिशा कायाकल्प लिए प्रण ले हर प्रतिजन ओडिशा की अस्मिता बचाना है, लाना है परिवर्तन, परिवर्तन लाना है।